ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆଜିଠୁ ଓଜେଇ ଆରମ୍ଭ, 19 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରାଜ୍ୟରେ 54, ରାଜ୍ୟ ବାହାରେ 5ଟି ସେଣ୍ଟର। କୋଭିଡ କଟକଣା ଭିତରେ 3ଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା, ପ୍ରଦୂଷଣ ମୁକ୍ତ ବେଳାଭୂମି ଭାବେ ମିଳିଲା ସମ୍ମାନ। ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଜି ସାକାର ହୋଇଛି ଦେଢ଼ ବର୍ଷର ପରିଶ୍ରମ, ଖର୍ଚ୍ଚ ହେବ 15 କୋଟି ଟଙ୍କା। ସିବିଆଇ ହାତକୁ ଗଲା ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲା। ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଅନ୍ୟପଟେ ଗିରଫ 4 ଜଣଙ୍କ ବିରୋଧରେ ଗ୍ୟାଙ୍ଗ ରେପ୍ ସହ ହତ୍ୟା ମାମଲା ରୁଜୁ। ଗଭୀର ଅବପାତର ରୂପ ନେଲା ଲଘୁଚାପ, ପ୍ରଭାବରେ 5 ଜିଲ୍ଲାକୁ ଅତି ପ୍ରବଳ ଓ 9 ଜିଲ୍ଲାକୁ ପ୍ରବଳ ବର୍ଷା ଆଶଙ୍କା। 13 ଯାଏ ମତ୍ସ୍ୟଜୀବୀକୁ ସମୁଦ୍ର ମନା। ପରିସ୍ଥିତି ମୁକାବିଲା ଲାଗି ଚିଠି ଲେଖିଲେ ଏସ୍ଆରସି। ଆଇପିଏଲ୍ର ରୋମାଞ୍ଚକ ମ୍ୟାଚ୍, ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ କ୍ୱିଣ୍ଟନ ଡିକକ୍ ଶ୍ରେଷ୍ଠ ଖେଳାଳି, ଦ୍ୱିତୀୟ ସ୍ଥାନକୁ ଖସିଲା ଦିଲ୍ଲୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ଓଜେଇ ପରୀକ୍ଷା। ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଦିନକୁ 3ଟି ସିଫ୍ଟରେ ଏହି ପରୀକ୍ଷା କରାଯିବ। କୋଭିଡ କଟକଣାକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଓଜେଇ ପାଇଁ ଓଡ଼ିଶାରେ 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହାଛଡ଼ା ରାଜ୍ୟ ବାହାରେ ମଧ୍ୟ 5ଟି ସେଣ୍ଟର କରାଯାଇଛି। ଏଥର 80,000 ପିଲା ନାମ ପଞ୍ଜୀକରଣ କରିଛନ୍ତି। ପୁରୀର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଛି। ଫଳରେ ବିଶ୍ୱସ୍ତରରେ ପୁରୀ ବେଳାଭୂମିର ମାନ୍ୟତା ବୃଦ୍ଧି ପାଇଛି। Denmark Federation of Environment Education ଆନ୍ତର୍ଜାତିକ ଜୁରି ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପ୍ରଦାନ କରିଛନ୍ତି। ଏଥିପାଇଁ ପୁରୀ ସହରବାସୀ, ଗଣମାଧ୍ୟମ ପ୍ରତିନିଧି, ସହରଭାଗୀମାନଙ୍କୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ଦେଢ଼ ବର୍ଷର ପରିଶ୍ରମ ଆଜି ସାକାର ହୋଇଛି। ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଛି। ଏଥିପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଅବସରରେ ଦେଶରେ 8ଟି ବେଳାଭୂମିରେ ଉଡ଼ିଥିଲା "I am saving my beach" flag। ଆଜି କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ପକ୍ଷରୁ ଏହି 8ଟି ବେଳାଭୂମି ମଧ୍ୟରୁ ପୁରୀ ସ୍ଥାନ ପାଇଛି।
ଜୟ ଜଗନ୍ନାଥ। ପୁରୀର ପବିତ୍ର ବେଳାଭୂମିକୁ ଅନ୍ତରାଷ୍ଟ୍ରୀୟ ବେଳାଭୂମିର ମାନ୍ୟତା, जो ବ୍ଲୁ ଫ୍ଲାଗ ବିଚ୍ କୁହାଯାଏ, ସେଟା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି। ଆମର ଏଇ ବିଚ୍ର ମାନ୍ୟତା ପାଇଁ, ବେଳାଭୂମିର ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଯୋଉ ଯୋଉ ସହଯୋଗ ଦେଇଛନ୍ତି ଯେମାନେ, ବିଶେଷ କରି ମୋର ପୁରୀର ବାସୀ और ମୋର ଟିମ୍, ରାଇଟ୍ ଫ୍ରମ୍ ମୋ ବିଚ୍ କ୍ୟାମ୍ପେନ୍ରୁ ନେଇକରି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। और ଏଟାକୁ ମେଣ୍ଟେନ୍ କରିବା ଦିଗରେ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଡ ସହଯୋଗ ମିଳିବ।
ଏକ ପ୍ରକୃତ କରୋନା ଯୋଦ୍ଧାର ପରିଚୟ ଦେଲେ ଭୀମସାରର ବରିଷ୍ଠ ଆବାସିକ ଡାକ୍ତର ଶଙ୍କର ରାମଚନ୍ଦାନୀ। କରୋନାଠୁ ଦୂରେଇ ରୁହ, ମାତ୍ର ରୋଗୀଠାରୁ ନୁହେଁ, ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରି ଆଜି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। କରୋନା ସଂକ୍ରମିତ ଲୋକଙ୍କୁ ଡାକ୍ତରଖାନା ଭିତରେ ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟକର୍ମୀ ଭୟ କରୁଥିବା ବେଳେ ଏହି ସମୟରେ ଗୃହାବଦ୍ଧରେ ଥିବା ଜଣେ ସଂକ୍ରମିତଙ୍କ ଅବସ୍ଥା ଗୁରୁତର ହେବା ପରେ ଡାକ୍ତର ରାମଚନ୍ଦାନୀ ପିପିଇ କିଟ୍ ପିନ୍ଧି ନିଜ ଗାଡ଼ିରେ ତାଙ୍କୁ ଡାକ୍ତରଖାନାକୁ ଆଣିଛନ୍ତି। ଡାକ୍ତର ରାମଚନ୍ଦାନୀ ଏଭଳି ଏକ ମହତ କଥା ଦୁଃସାହସିକ କାର୍ଯ୍ୟ ପାଇଁ ପୁଣି ଥରେ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଅନ୍ୟପଟେ ଏଭଳି କାର୍ଯ୍ୟ ପାଇଁ ଡାକ୍ତର ରାମଚନ୍ଦାନୀ ଜଣେ ପ୍ରକୃତ କରୋନା ଯୋଦ୍ଧାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଫଳରେ ଡାକ୍ତରଙ୍କର ଏଭଳି କାମ ପାଇଁ ଭୀମସାର ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ମେଡିକାଲ ଅଧିକାରୀ ସମସ୍ତେ ପ୍ରଶଂସା କରିଛନ୍ତି।
ଜୁନାପଡ଼ି କୁଷ୍ଠ କଲୋନୀକୁ ବିଗତ 2 ବର୍ଷ ପୂର୍ବରୁ ମୁଁ ତାକୁ ପୋଷ୍ୟପୁତ୍ର ହିସାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକରି ଗ୍ରହଣ କରିଥିଲି। ଆଉ ତାଙ୍କର ଯାହା ସବୁ ଅସୁବିଧା ଗୁଡ଼ାକ ମୁଁ ପ୍ରାୟ ବୁଝିଥାଏ। କିନ୍ତୁ 3 ଦିନ ପୂର୍ବରୁ ମୋତେ କଲ୍ ଆସିଲା, ତାଙ୍କର ମାନେ ଯେଉଁ ଅଛି ସେକ୍ରେଟାରୀ କଲୋନୀର, ସେ।
ମୋତେ ଜଣେଇଲା ଜଣଙ୍କର 29 ବର୍ଷ ଜଣେ ଯୁବକର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଅବନତି ଘଟିଛି, ତାକୁ ଜ୍ୱର ହେଉଛି ଏବଂ କାଶ ହେଉଛି। ତାପରେ ମୁଁ ସସ୍ପେକ୍ଟ କଲି, ଯେହେତୁ କୋଭିଡ-19 ସମୟ ଚାଲିଛି, ତାକୁ ଟେଷ୍ଟ କରିବା ପାଇଁ ଆଡ଼ଭାଇଜ୍ କଲି ଏବଂ ଟେଷ୍ଟରେ ପଜିଟିଭ୍ ଆସିଲା ଭୁବନେଶ୍ୱରରେ। ପରବର୍ତ୍ତୀ ସମୟ ତାକୁ ହୋମ୍ ଆଇସୋଲେସନରେ କିଛିଟା ଔଷଧ ଦେଇକି ରଖାଗଲା ଏବଂ ମଝି ମଝିରେ ଯାଇ ମୁଁ ସ୍ୱାସ୍ଥ୍ୟ ସେବା ଦେଖୁଥିଲି, ତା ସ୍ୱାସ୍ଥ୍ୟ ଯାଞ୍ଚ କରୁଥିଲି। କିନ୍ତୁ ଗତକାଲି ତାର ଯେତେବେଳେ ସାଚୁରେସନ୍ ଫଲ୍ କଲା, 98 ପାଖାପାଖି ପହଞ୍ଚିଲା। ଆଜି ପୁଣି ସକାଳେ ଦେଖିଲା ବେଳକୁ 78 ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ ମୁଁ ହସ୍ପିଟାଲ ଟ୍ରାନ୍ସଫର କଲି, କିନ୍ତୁ ଯେହେତୁ ଆମ୍ବୁଲାନ୍ସକୁ ଡକାଗଲା, 104ରେ ଫୋନ୍ କରାଗଲା ଏବଂ ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା ସେ ଟାଇମ୍ରେ, ଅନ୍ୟ ରୋଗୀକୁ ସ୍ଥାନାନ୍ତରଣ ବ୍ୟସ୍ତ ଥିଲା। ତ ରୋଗୀର ଜୀବନ ବଞ୍ଚାଇବାକୁ ମୁଁ ନିଜେ ପିପିଇ ପିନ୍ଧି ପ୍ରପର ସେଫ୍ଟି ମେଜର ନେଇ ତାକୁ ହସ୍ପିଟାଲକୁ ସ୍ଥାନାନ୍ତରଣ କଲି। ବର୍ତ୍ତମାନ ତାର ସାଚୁରେସନ୍ 91 ଅଛି ଆଉ ପଲ୍ସ ରେଟ୍ ତାର 100 ଅଛି। ଆମେ ଆଶା କରୁଛୁ ତା ସ୍ୱାସ୍ଥ୍ୟ ସେବା ଉନ୍ନତି ଘଟିବ।
ବଲାଙ୍ଗୀରରେ ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ। ପୁଇନ୍ତଳା ବ୍ଲକ ଠେଲକମୁଣ୍ଡା ଗାଁରେ ଜଣେ ଶିକ୍ଷକ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଇନ୍ତଳା ବ୍ଲକରେ କାର୍ଯ୍ୟରତ ବଡ଼ ଖବର ସାମ୍ବାଦିକ ରାଧେଶ୍ୟାମ ହାତୀଙ୍କୁ ଶିକ୍ଷକ ଅମରେଶ କ୍ଷେତି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଠେଲକମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶୌଚାଳୟ କାମ ଅତି ନିମ୍ନମାନରେ ହେଉଥିବା ଖବର ପାଇ ଗତକାଲି ଖବର ସଂଗ୍ରହ କରିବାକୁ ସାମ୍ବାଦିକ ରାଧେଶ୍ୟାମ ହାତୀ ସେଠାକୁ ଯାଇଥିଲେ। ଅନେକ ଏନେଇ ପୁଇନ୍ତଳା ବିଓ ଏବଂ ଜେଇଙ୍କୁ ଅବଗତ କରିବା ପରେ ଖବର ସଂଗ୍ରହ କରି ଘରକୁ ଫେରିଥିଲେ ସାମ୍ବାଦିକ। ପରେ ଶୌଚାଳୟ ନିର୍ମାଣ କାମ କରିଥିବା ଶିକ୍ଷକ ଅମରେଶ କ୍ଷେତି ତାଙ୍କ ଭଣଜା ଓ ଶିବପାଲି ଗାଁର ଘଡ଼ି ନାମକ ବ୍ୟକ୍ତି ରାଧେଶ୍ୟାମଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆଜି ପୁଇନ୍ତଳା ଥାନାରେ ଏତଲା ଦାୟର କରାଯିବା ପରେ ପୁଇନ୍ତଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଗୋଟେ ପଟେ କରୋନା ସଂକ୍ରମଣ ତ ଅନ୍ୟପଟେ ବଢୁଛି ଲୁଟ୍, ତରାଜ ଓ ଚୋରି ଭଳି ଘଟଣା। ବଲାଙ୍ଗୀର ସହରରେ ବଢୁଛି ଅପରାଧୀଙ୍କର ପ୍ରାଦୁର୍ଭାବ, ଯାହାକୁ ନେଇ ସହରବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସହରରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ପୋଲିସ ପହଞ୍ଚି ପାରୁନି ଅପରାଧୀଙ୍କ ପାଖରେ।
କରୋନା ସଂକ୍ରମଣ ସମୟରେ ବଲାଙ୍ଗୀର ସହରରେ ବଢ଼ି ଚାଲିଛି ଚୋରି ଓ ଲୁଟତରାଜ ଭଳି ଘଟଣା। ଗତ ସେପ୍ଟେମ୍ବର 13 ତାରିଖ ରାତିରେ ବଲାଙ୍ଗୀର ସହର ରେଳ ଷ୍ଟେସନ ନିକଟ ରାସ୍ତାରେ ଘଟିଯାଇଥିବା ଲୁଟ୍ ଘଟଣାକୁ ଏକ ମାସ ପୂରିଥିଲେ ବି ପୋଲିସ ହାତ ଖାଲି। ସେପଟେ 3 ତାରିଖରେ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି କଳାକନା ବୁଲେଇ ଦେଇଥିଲେ ଦୁର୍ବୃତ୍ତ। ଏହିଭଳି ଆହୁରି ଅନେକ ଘଟଣା ମାସକ ମଧ୍ୟରେ ଘଟିଯାଇଥିଲେ ହେଁ ପୋଲିସ ସାଜିଛି ନୀରବ ଦ୍ରଷ୍ଟା।
ଟୋଟାଲ ଦୋକାନ ବଜାର ପୁରା ଖୋଲା ଥିଲା ଆଜ୍ଞା। ଜଷ୍ଟ ଦୋକାନ ଆମେ ବନ୍ଦ କରବାର ପୂର୍ବରୁ ସେଟା କରେକ୍ଟ 9 ବଜେ ସଡ଼ନ୍ 4 ଜଣ ଆସିକରି ବନ୍ଧୁକ ଦେଖେଇକରି ପୁରା ଫିଲ୍ମ ଷ୍ଟାଇଲରେ ଗନ୍ ଯେତେବେଳେ ଆମର ମୁଣ୍ଡ ଲଗେଇଦେଲେ, ଆମେ ପୁରା ଡରିଗଲୁ। ଆଉ ଜୀବନ ରକ୍ଷା କରବାର୍ ଲାଗି ସେମାନେ ଯାହା ଯାହା ଚାହୁଁଥିଲେ ସେ ସବୁ ସରେଣ୍ଡର କରବାକେ ପଡ଼ିଲା।
ଶୁକ୍ରବାର ରାତିରେ ଏଇ ଘଟଣା ହେଇଛି। ଆଉ ମୋର ଯାହା ନଲେଜ, ମୁଇଁ 12 ବଜେ ମୋର ରୁମ୍ରୁ ଆଉ ଗୋଟେ ରୁମ୍କେ ଆସିଲି ଶୋଇବାର ଲାଗି। ମାର ଦେହ ଖରାପ ବୋଲିକରି ମୁଁ ସେ ସାଇଡ଼୍ ସିଫ୍ଟ କରିଥିଲି। ଆଉ ପ୍ରାୟ 15 ଲାକ୍ସ ଖଣ୍ଡେର ହେଇଛି ଆଫ୍ଟର 12। ସୁନା ପାଖାପାଖି 200ରୁ 250 ଗ୍ରାମ ଯାଇଛି। ଆଉ କ୍ୟାସ୍ ଥିଲା 60-70 ହଜାର ଟଙ୍କା, ସେଇଟା ଯାଇଛି।
ଗତ କିଛି ଦିନ ଭିତରେ ବଲାଙ୍ଗୀର ସହରରେ ଚୋରି ଓ ଲୁଟ୍ ଘଟଣା ବଢ଼ି ଚାଲିଥିବା ବଲାଙ୍ଗୀର ଟାଉନ ଥାନା ପୋଲିସ ସ୍ୱୀକାର କରିଛନ୍ତି। ତେବେ ଘଟଣାଗୁଡ଼ିକର ତଦନ୍ତ ଜାରି ରହିଥିବା ବେଳେ ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ।
ଏଇ କିଛି ଦିନ ହେଲା ବର୍ତ୍ତମାନ ଟିକେ ଚୋରି ବଢ଼ିଯାଇଛି। ମଝିରେ ବହୁତ ଦିନ ହେଲା ବନ୍ଦ ଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ଚୋରି ବର୍ତ୍ତମାନ ବଢ଼ିଯାଇଛି, ଆମେ ସନ୍ଦେହ କରୁଛୁ କିଛି ସେପଟ ଏରିଆ ତ ପ୍ରାୟ ଟିକେ ସାଇଡ଼୍ ହେଇକି ରହିଯାଉଛି ଏରିଆଟା। ଆଉ ସେପଟ ସାଇଡ଼୍ର CCTV footage ବି ପ୍ରାୟ ବହୁତ ଘରମାନଙ୍କରେ CCTV footage ବି ନାହିଁ। ଅନ୍ୟମାନଙ୍କୁ ମଧ୍ୟ ନାଇଟ୍ ପେଟ୍ରୋଲିଂ ଅଫିସର, ନାଇଟ୍ ପେଟ୍ରୋଲିଂର ଯେତେ ସବୁ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ସବୁ ଘରମାନଙ୍କରେ ସବୁ ଟର୍ଚ୍ଚ ମାରିବେ, ହୁଇସିଲ୍ ମାରିବେ ଏରିଆରେ, ଆଉ ପେଟ୍ରୋଲିଂକୁ କଡ଼ାକଡ଼ି ଭାବରେ ବର୍ତ୍ତମାନ କରିବେ।
ଲୋକଙ୍କ ଧନଜୀବନକୁ ସୁରକ୍ଷା ଯୋଗାଇ ଦେବା ପୋଲିସର ପ୍ରମୁଖ ଦାୟିତ୍ୱ ହୋଇଥିବା ବେଳେ ବଲାଙ୍ଗୀର ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Sambalpur town ଥାନା ଅନ୍ତର୍ଗତ ହାଟପଡ଼ା ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦେବାକୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏନେଇ ସମ୍ବଲପୁର ସଦର ଏସ୍ଡିପିଓ ତପନ ମହାନ୍ତି ସୂଚନା ଦେଇଛନ୍ତି। ଗତକାଲି ଏହି ହତ୍ୟାକାଣ୍ଡ ହେବା ପରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ 3ଟି ଟିମ୍ ଗଠନ କରିଥିଲା। ସମ୍ବଲପୁର ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେବା ସହ ମୁଖ୍ୟ ଅଭିଯୁକ୍ତ ଦେବାକୁ ଗିରଫ କରିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତଙ୍କୁ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 8ଟି କେସ୍ ଥିବା ପୋଲିସ ସୂଚନା ଦେଇଛି। ଆଗରୁ ଘଟଣା ଅଧିକ ତଦନ୍ତ ପାଇଁ ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣିପାରେ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିସ୍ଫୋରଣ ଘଟିଥିବା ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପକୁ ଆଇଓସିଏଲ୍ ପକ୍ଷରୁ ସିଲ୍ କରାଯିବା ସହ ତଦନ୍ତକୁ ଜୋରଦାର କରାଯାଇଛି। ଫୋରେନ୍ସିକ୍ ଲ୍ୟାବ୍ରେ ମାଂସ ଟୁକୁଡ଼ା ଓ ହାଡ଼ର ଡିଏନ୍ଏ ଟେଷ୍ଟ ଚାଲିଥିବା ବେଳେ ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଛି। ଏପଟେ ନିଖୋଜ ସୀମାଞ୍ଚଳଙ୍କର କୌଣସି ପତ୍ତା ମିଳୁନଥିବା ବେଳେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ସମ୍ପର୍କୀୟ।
କୁଆଡ଼େ ହଜିଗଲେ ସୀମାଞ୍ଚଳ? ମାଂସ ହାଡ଼ର ଟୁକୁଡ଼ା କାହାର? 50 ଲକ୍ଷ ଦାବି କଲେ ସମ୍ପର୍କୀୟ। ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା। ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଦିନଠାରୁ ସାଇଟ୍ ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ାଙ୍କ ପତ୍ତା ମିଳୁନଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ସମ୍ପର୍କୀୟ। ଫରେନ୍ସିକ୍ ଲ୍ୟାବ୍ରେ ମାଂସ ଟୁକୁଡ଼ା ଓ ହାଡ଼ର ଡିଏନ୍ଏ ଟେଷ୍ଟ ଚାଲିଛି। ନିଖୋଜ ସୀମାଞ୍ଚଳଙ୍କ ପରିବାର ଲୋକଙ୍କ ସାମ୍ପଲ ଅଣାଯିବ ଏବଂ ମାଂସ ଟୁକୁଡ଼ାର ଡିଏନ୍ଏ ଟେଷ୍ଟ କରି ସାମ୍ପଲ ମ୍ୟାଚ୍ କରାଯିବ। ତେବେ ଏଭଳି ପରିସ୍ଥିତିରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ସୀମାଞ୍ଚଳଙ୍କ ପରିବାର ଲୋକେ।
ତାର ଗୋଟିଏ ପୁଅ, ଗୋଟିଏ ଝିଅ, ଏପଟେ ବାପା ମା ବୁଢ଼ାବୁଢ଼ୀ, ଏପଟେ ସ୍ତ୍ରୀ। ତ ସ୍ତ୍ରୀ ବର୍ତ୍ତମାନ ତାହାକୁ ନିହାତି ଭାବରେ ତାକୁ ଯଦି କିଛି କର୍ମ ନିଯୁକ୍ତି ଦିଆଯାଏ ତାହେଲେ ବହୁତ ବଡ଼ କଥା ହେବ। ଯଦି ସେମିତି କିଛି ନ ହେଇପାରେ ତାହେଲେ କମ୍ ସେ କମ୍ ତାକୁ IOCL ତରଫରୁ 50 ଲାକ୍ସ, ଅତି କମ୍ରେ 50 ଲାକ୍ସ ଦେଲେ ନିହାତି ଭାବରେ ତାର ପରିବାରକୁ ସେ ଚଳେଇ ପାରିବେ, ତାଙ୍କ ସ୍ତ୍ରୀ ମେଣ୍ଟେନ୍ କରିକି ପିଲା ଛୁଆ ପାଠ ପଢ଼ିକି ତାଙ୍କର ପରିବାରଟା ଗୁଜୁରାଣ ହେଇପାରିବ।
ସେପଟେ ପେଟ୍ରୋଲ ପମ୍ପ ବିସ୍ଫୋରଣର ପୂର୍ବ ଏବଂ ପର ଭିଡିଓର ହାର୍ଡ ଡିସ୍କକୁ ଜବତ କରି ତଦନ୍ତ ଚାଲିଛି। ସେହିପରି ଗତ 7 ତାରିଖ ବିସ୍ଫୋରଣ ପରଠାରୁ ଗଙ୍ଗନଗର ରହୁଥିବା ଲୋକଙ୍କ ଘରେ ଲୁହା ପାଇପ୍ ପଡ଼ି ରହିଛି। ବିସ୍ଫୋରଣ ମାତ୍ରା ଏତେ ଅଧିକ ଥିଲା ଯେ ଘରର ପାଚେରୀ ଫଟାଇ ଦେବା ସହ ଘରକୁ ଦୋହଲାଇ ଦେଇଥିଲା, ଯାହାକୁ ନେଇ ସେମାନେ ଏପର୍ଯ୍ୟନ୍ତ ଭୟଭୀତ ଥିବା କହିଛନ୍ତି।
ସେଇ 12:45 ହେବ, 12ଟା ବାଜିଲା। ଆମେ ସବୁ, ମୁଁ ହସ୍ପିଟାଲରୁ ଦେହ ଖରାପ ଥିଲା, ଡିସଚାର୍ଜ ହେଇକିରି ଆସିଥିଲି। ଆସିଲା ପରେ ମାନେ ଆଡ଼େ ଦେହ ଦୁର୍ବଳକୁ ସେ ଯେଉଁ ହେଲା, ମାନେ ଯେମିତି 10ଟା ମାଙ୍କଡ଼ା ପଥର କି ବମ୍ ଫୁଟିଲା କି ମାଓବାଦୀ କି ଆତଙ୍କବାଦୀ କି ପଥର ବର୍ଷା, ମାନେ ଆମେ ଆଉ କିଛି ବୁଝିପାରିଲୁନି। ଏମିତି ଅବସ୍ଥା। ଆମେ କହିଲେ ଆଉ ମାନେ ବଞ୍ଚିବାର ନାହିଁ।
ଏପଟେ ଆଇଓସିଏଲର ବିରାଟ ଭୁଲ ଯୋଗୁଁ ଧନ ଜୀବନ ସହ ନିରୀହଙ୍କ ପ୍ରାଣ ଗଲା, ଯାହାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଏହା ସହ ମୃତକଙ୍କୁ ଅଧିକ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ।
ଏଇଟା ହେଲା କମ୍ପେନସେସନ। ତାପରେ ଏମାନେ କ୍ରିମିନାଲ କେସ୍ ମଧ୍ୟ ହବ, ପୋଲିସ ଥାନାରେ ହବ। ଆଉ ଗୋଟେ ଭିକ୍ଟିମ ଯୋଉମାନେ, ସେମାନେ ତାର କ୍ଷତିପୂରଣ ମାଗିବେ, ଏଇଆ ତ ଆଉ କଣ।
ଆଉ ସାର୍, ଯୋଉ ଯିଏ ମରିଯାଇଛି, ଯୋଉ ସାଇଟ୍ ଇଞ୍ଜିନିୟର ତାଙ୍କର ଥିଲା, ସେ ଟେଣ୍ଡର ପାଇକି କାମ କରୁଥିଲା। ସାର୍, ଆଇଓସିଏଲ ଏଥିରେ କଣ ତାର କିଛି ରୋଲ ନାହିଁ?
ଯୋଉମାନେ ଚାକିରି କରୁଛନ୍ତି ତାଙ୍କର ଯାହା ଯୋଉ ଚାକିରି ମାନେ ଯୋଉ ସର୍ଭିସ ଯାହା ହେଲା ବେଳେ ତାଙ୍କର ଯାହା ଚାକିରି ସର୍ତ୍ତାବଳୀ ଥିବ। ଯଦି ସେମାନେ ପରମାନେଣ୍ଟ ଏମ୍ପ୍ଲୟି, ପରମାନେଣ୍ଟ ଯାହା ହବା କଥା ହବ। ଯଦି ସେମାନେ ଠିକାରେ କାମ କରୁଥିବେ, ସେ ଅନୁସାରେ ତାଙ୍କୁ ଯାହା ମିଳିବ। ତା ବାଦେ ଯାହାକୁ ଅନ୍ୟାନ୍ୟ ଲୋକମାନେ ଯୋଉମାନେ ଚାକିରି ପକେଇ ଯାଉଥିଲେ ୟା ଯୋଉମାନେ ପାଖରେ ଯାଉଥିଲେ, ସମସ୍ତଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା ଅଛି।
ଏବଂ ଆଜି ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ପ୍ରଶାସନ ଯେ ଆଇଓସିଏଲର ଭୁଲ ପାଇଁ ଏତେ ଜୀବନ ଗଲା, ଏତେ ସମ୍ପତ୍ତି ଗଲା ଏବଂ ଭୟାବହ ପରିସ୍ଥିତି ସୃଷ୍ଟି ହେଇଗଲା। ସେ ଗୋଟିଏ ମିନିଟ୍ ଆପଣ ମନେ ପକାନ୍ତୁ, କେତେ ଏରିଆରେ ସବୁ କାନ୍ଥ ହଲିଗଲା। କି ଦୁର୍ଭାଗ୍ୟ ଇଏ! ବହୁତ କମ୍ ଏମିତି ଦୁର୍ଘଟଣା ବୋଧେ ଭାରତବର୍ଷରେ ହେଇଥିବ, କିନ୍ତୁ ଯେତେ ଯୋଉ ମେସେଜ ଯିବା କଥା ଲୋକଙ୍କ ପାଖକୁ, ସେ ତ ଯାଇପାରିନି। ମୁଖ୍ୟମନ୍ତ୍ରୀ ନୀରବ କାହିଁକି? We demand immediate criminal action against the IOCL authorities.
ବିସ୍ଫୋରଣ ଘଟିଥିବା ରାଜଭବନ ପାଖ ପେଟ୍ରୋଲ ପମ୍ପକୁ ଆଇଓସିଏଲ ପକ୍ଷରୁ ସିଲ୍ କରାଯାଇଛି। ପେଟ୍ରୋଲ ଟାଙ୍କି ସମ୍ମୁଖରେ ବ୍ୟାରିକେଡ୍ କରାଯିବା ସହ ଜାଗାକୁ ମଧ୍ୟ ତାଲା ପକାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ କାହାର ଅବହେଳା ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ରାଜଭବନ ନିକଟ ପେଟ୍ରୋଲ ପମ୍ପର ବିସ୍ଫୋରଣ ଘଟଣା ପରେ ସିଲ୍ ହେଲା ପେଟ୍ରୋଲ ଟାଙ୍କି। ଏପଟେ କମିଶନର ପୋଲିସ ପାଇଁ ଗୋଟେ ବଡ଼ ସୁରାଗ ରହିଛି ଡିଏନ୍ଏ ଟେଷ୍ଟ।
କିଏ ଏବଂ କାହାର ଦାୟିତ୍ୱହୀନତା ପାଇଁ ଏଇଭଳି ଭାବରେ ଘଟଣା ଘଟିଛି, ସେ ନେଇ ମଧ୍ୟ ତଦନ୍ତ ଚଳାଇଛନ୍ତି ତିନୋଟି ଟିମ୍। ତେବେ ଆଗକୁ ଜଣାପଡ଼ିବ ଏଥିରେ କିଏ ଏବଂ କାହାର ଏଇଭଳି ଭାବରେ ଅବହେଳା ପାଇଁ ଅଗ୍ନିକାଣ୍ଡ ଘଟିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ରାଜଧାନୀରେ ଜାରି ରହିଛି ଲୁଟେରାଙ୍କ ରାଜ। ପୋଲିସ ପେଟ୍ରୋଲିଂକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟିନେଲେ 28 ଲକ୍ଷ ଟଙ୍କା। ପରେ ଇନଫୋସିଟି ଥାନା ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ପଟିଆ ଓ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ ଘଟଣା ପରେ ବ୍ୟାଙ୍କ ଏଟିଏମ୍ରୁ ସୁରକ୍ଷା ନେଇ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ଚିଠି ଲେଖିଲେ ପୋଲିସ କମିଶନର। ଏହା ସତ୍ତ୍ୱେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ଏବେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ସାବଧାନ ରାଜଧାନୀ, ମାତିଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଘନ ଅନ୍ଧାରର ସୁଯୋଗ ନେଇ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ କମିଶନରେଟ ପୋଲିସକୁ ଦେଖାଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ବ୍ୟାଙ୍କ ଡକାୟତି ପରେ ସାମ୍ନାକୁ ଆସିଛି ଏଟିଏମ୍ ଲୁଟ୍ ଘଟଣା। ଗତକାଲି ଅଧରାତିରେ ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ପଟିଆ ଷ୍ଟେସନ ରୋଡରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ରେ ଥିବା 28 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେଇ ଏଟିଏମ୍ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା କର୍ମଚାରୀ ଇନଫୋସିଟି ଥାନାରେ ଆଜି ଅଭିଯୋଗ କରିବା ପରେ ପୋଲିସ ଓ ଫରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଦେଖିଲା ବେଳକୁ ଗ୍ୟାସ୍ କଟର ସାହାଯ୍ୟରେ କଟା ହେଇଛି, ମେସିନ୍ କଟି ପଇସା ଲୁଟ୍ ହେଇଛି।
ମାନେ ସବୁ ଜାଗା କ୍ୟାସ୍ ନେଇଯାଇଛନ୍ତି?
ସବୁ କ୍ୟାସ୍ ନେଇଯାଇଛି।
କେତେଟା
ହଁ, ସେ ଯେଉଁ ଗ୍ୟାସ୍ ମେସିନ୍ ପଡ଼ିଛି, କଟର ପଡ଼ିଛି, ଲୁହା ରଡ଼ ପଡ଼ିଛି, ଏସବୁ ପଡ଼ିଛି।
କ'ଣ ଭିତରେ ସିଚୁଏସନ୍ ଥିଲା?
ଆଉ
ତାପରେ ଆପଣ କ'ଣ ଇନଫର୍ମେସନ୍ ଦେଲେ ଆପଣ ହାୟର ଅଥରିଟିକୁ?
ହାୟର ଫଟୋ ଉଠେଇ ଛାଡ଼ିଲେ ଯେ ଆମର ଏରକମ ATM ହେଉଛି ଚୋରି ହେଇଯାଇଛି। ସେ FIR ଦେଇକି ଥାନାକୁ ଗଲେ, ଥାନାକୁ ଯାଇ
କମିଶନରେଟ ପୋଲିସକୁ ଅପରାଧୀମାନେ ବାରମ୍ବାର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଚାଲିଥିବା ବେଳେ ପୋଲିସ ବର୍ତ୍ତମାନ ନାଚାର ଦେଖାଯାଉଛି। ଗୋଟିଏ ପଟେ କରୋନାକୁ ନେଇ କମ୍ ସଂଖ୍ୟାରେ ପୋଲିସ ଅଧିକାରୀ କାମ କରୁଥିବା ବେଳେ ପୋଲିସ ପାଟ୍ରୋଲିଂ ବି ଠିକ୍ ଭାବେ ହୋଇପାରୁନାହିଁ, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଅପରାଧୀ। ଏଭଳି ପରିସ୍ଥିତିରେ ଟଙ୍କା ନେବା ଆଣିବା ସଂସ୍ଥା ଓ ମେଣ୍ଟେନାନ୍ସ ସଂସ୍ଥାକୁ ଦାୟିତ୍ୱ ଦେଇ ଚୁପ୍ ବସୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏହା ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ବାର ବ୍ୟାଙ୍କ ଓ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଏହାପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଉପରେ ସେଭଳି କୌଣସି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି।
29,39,200, 29,39,200 ଥିଲା। ଅଲରେଡ଼ି ଆମେ ଇନଫର୍ମେସନ୍ ଦେଇଦେଇଛୁ, ସେ ଇନଫର୍ମେସନ୍ଟା ସାର୍ ଇଏ କରିବେ। ଆମର ହେଉଛି ଲୋଡ଼ିଂ ଡିପାର୍ଟମେଣ୍ଟ, ଲୋଡ଼ିଂରେ ସିଏ ଯାହା ମେଣ୍ଟେନାନ୍ସରେ ଅଛନ୍ତି ସେ ହିଁ ଇନଫର୍ମେସନ୍ ଦେବେ।
ପୂର୍ବରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ବନ୍ଧୁକ ମୁନରୁ ଲୁଟ୍ ଘଟଣା ଘଟିଯାଇଥିବା ବେଳେ କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଭୁଜାଲିରେ ବାପାଙ୍କୁ ମାରିଲା ସିପାହୀ ପୁଅ, ସାନ ଭାଇ ଗୁରୁତର। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଦନପୁର ଗାଁରେ ଘଟିଛି ଏଭଳି ଏକ ଅଘଟଣ। ପାରିବାରିକ କଳହରୁ ଏପରି ସ୍ଥିତି ଉପୁଜିଥିବା ସୂଚନା ରହିଛି। ଜିଲ୍ଲାର ମଦନପୁର ଗାଁର ପ୍ରମୋଦ କୁମାର ଓଝାଙ୍କ ବଡ଼ ପୁଅ ରଞ୍ଜନ କୁମାର ସୀମା ସୁରକ୍ଷା ବଳରେ ଅରୁଣାଚଳ ପ୍ରଦେଶରେ ସିପାହୀ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଘରେ ପତ୍ନୀ ଏକାକୀ ରହୁଥିଲେ। କିଛିଦିନ ହେଲା ପାରିବାରିକ କଳହ ଲାଗି ରହିଥିବାରୁ ସେ ସପ୍ତାହ ହେଲା ଛୁଟିରେ ଆଜି ଘରୋଇ କଳହକୁ ନେଇ ପରିବାରରେ ଝଗଡ଼ା ହେବାରୁ ରାଗିଯାଇ ବାପା ପ୍ରେମାନନ୍ଦଙ୍କୁ ଭୁଜାଲିରେ ଲହୁ ଲୁହାଣ କରିଦେଇଥିଲେ। ଏହି ଗଣ୍ଡଗୋଳରେ ସାନ ପୁଅ ବାସୁଦେବ ଓଝା ସମେତ ରଞ୍ଜନ ନିଜେ ମଧ୍ୟ ଗୁରୁତର ଆହତ ହୋଇ ପ୍ରଥମେ ସାଇଙ୍କୁଳ ଏବଂ ପରେ କଟକ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ସାଇଙ୍କୁଳ ଡାକ୍ତରଖାନାରେ ବାପା ପ୍ରମୋଦ ଓଝାଙ୍କୁ ଡାକ୍ତର ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ କରିବାକୁ ଆନନ୍ଦପୁର ଡାକ୍ତରଖାନାକୁ ପଠାଇଛନ୍ତି। ଖବର ପାଇ ରାମଚନ୍ଦ୍ରପୁର ଭାରପ୍ରାପ୍ତ ଥାନା ଅଧିକାରୀ ସାଇଙ୍କୁଳ ଡାକ୍ତରଖାନାରେ ପହଞ୍ଚି ଗଣ୍ଡଗୋଳ ତଦନ୍ତ ଜାରି ରଖିଛନ୍ତି। ସମ୍ବଲପୁରର ଚାଷୀଙ୍କୁ ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। କାରଣ ସବୁ ବର୍ଷ ଭଳି ଠିକ୍ ଚାଷ ସମୟରେ ଦେଖାଦେଇଛି ହାତୀଙ୍କର ଉପଦ୍ରବ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଖାଇଯାଉଛନ୍ତି ଧାନ ଚାଉଳ। ଶୁକ୍ରବାର ଉଲୁଣ୍ଡା କୁତମେଣ୍ଡା ଗାଁରେ ହାତୀ ଉପଦ୍ରବରେ ଲୋକଙ୍କ ଘର ଭାଙ୍ଗିବା ସହ ଗୋଟିଏ ପରିବାରରେ 2 ଜଣ ଆହତ ହୋଇଥିବା ବେଳେ ଏହି ଘଟଣା ପରେ ଭୟ ଓ ଆଶଙ୍କା ଉଲୁଣ୍ଡା ଅଞ୍ଚଳବାସୀ।
ଭାଙ୍ଗି ଯାଇଛି ଘର, ଏଣେତେଣେ ମାଟି ତଳେ ଚାପି ହୋଇ ରହିଛି ଘରର ସାମଗ୍ରୀ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା କୁତମେଣ୍ଡା ଗାଁର କୃଷ୍ଣ ଝରିଆଙ୍କର। ଶୁକ୍ରବାର ରାତିରେ ଜଙ୍ଗଲୀ ହାତୀ ଆସି ଘଟାଇଛନ୍ତି ଏଭଳି କାଣ୍ଡ। ରାତି ପ୍ରାୟ 12ଟା ସମୟରେ ହଠାତ୍ ଗାଁକୁ 25ଟି ହାତୀପଲ ଆସିଥିଲେ। କୃଷ୍ଣ ନିଜ ପରିବାର ସହ ଘରେ ଶୋଇଥିବା ବେଳେ ହାତୀ କୃଷ୍ଣଙ୍କ ଘର ଉପରେ ଆକ୍ରମଣ କରିଥିଲା। ହାତୀଙ୍କ ଆକ୍ରମଣରେ କୃଷ୍ଣଙ୍କ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ କୃଷ୍ଣ ଏବଂ ତାଙ୍କ ନାତି ମାଟି ତଳେ ଚାପି ହୋଇଯାଇଥିଲେ।
ଜୀବନ ବିକଳରେ ପରିବାର ଲୋକେ ଏଣେ ତେଣେ ପଳାୟନ କରିଥିଲେ। ପରେ ଉଲୁଣ୍ଡା ବନ ବିଭାଗ ପକ୍ଷରୁ ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଇଛି।
ମାସେ ହେଲାନ ହାତୀ ଆସିକିରି ଆମର ଇଆଡ଼େ ଧାନ ଚାଉଳ ଖାଉଛନ୍। କାଲି ଗଲା ରାତି ଆସିକିରି ଆମର ଘର ବାଣି ଦେଇଛନ୍। ମୋର ବାପା ଆର ଭଞ୍ଜା ଶୋଇଥିଲେ, ମାଟି ପଡ଼ିଗଲା ତାଙ୍କ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆସିଲେ, ମାଟି ଅଲଗେଇକିରି ତାହାକୁ ଲଦିକିରି ହସ୍ପିଟାଲ ନିଆଯାଇଛି ସୋନପୁରକେ। ଆର ପାର୍ଚା ବି ପାଇଛୁ 7 ବରଷ ହେଲାନ। ଆମକୁ ଘର ଦ୍ୱାର କିଛି ନା ମିଲବାର, ପକା ନାଇଁ ମିଲବାର, କିଛି ନାଇଁ। ଆମେ କୁଡ଼ିଆ ଘରେ ରହିକିରି ଇଟା ଅବସ୍ଥାରେ ବହୁତ ଅବସ୍ଥାରେ ଅଛୁ। ଆମକୁ କାଣା କାଣା ସହଯୋଗ ମିଲୁ।
ରାତିରେ 11 ବଜେ ହାତୀ ଆସିକରି ଘର ଭାଙ୍ଗି ଦେଇଛେ ଆମର। ଆରୁ ବୁଢ଼ା ମୋ ଶ୍ୱଶୁର ବୁଢ଼ା ଶୋଇଥିଲେ ଘରେ, ତାଙ୍କର ଦେହ ମାଟି ପଡ଼ି ଯାଇଛେ। ନେଇଥନ୍ ଫରେଷ୍ଟ ଡିପାର୍ଟମେଣ୍ଟ ନେଇକରି ତାକୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ ତାହାକୁ। ଆରୁ ଘର ନାଇଁ ପାଇବାର୍ କେ ଆମେ କେନ୍ତି କରି କୁଡ଼ିଆ ଘର ଘରଟେ ପାଇଲେ ଆମେ ଭଲ କରି ରହତୁ ଘରେ।
ଖାଦ୍ୟ ଅନ୍ୱେଷଣରେ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ। ତେବେ କ୍ଷେତରେ ଧାନ ହୋଇନଥିବାରୁ ଖାଦ୍ୟ ଅନ୍ୱେଷଣରେ ହାତୀପଲ କୃଷ୍ଣଙ୍କ ଘର ଉପରେ ଆକ୍ରମଣ କରିଥିଲେ। କୃଷ୍ଣଙ୍କ ଘରେ ଥିବା ସବୁତକ ଧାନ ଚାଉଳ ଖାଇଦେଇଛନ୍ତି ହାତୀପଲ। ତେଣୁ ଏବେ ବାସ ଓ ଗ୍ରାସ ହରାଇ ନିରାଶ ହୋଇଛନ୍ତି କୃଷ୍ଣଙ୍କ ପରିବାର। ଏବେ ବନ ବିଭାଗ ପକ୍ଷରୁ କୃଷ୍ଣଙ୍କ ପରିବାର ସରକାରୀ ସହାୟତା ଦାବି କରିଛନ୍ତି। ଅପରପକ୍ଷରେ ଆବେଦନ କଲେ ସରକାରୀ ବ୍ୟବସ୍ଥା ଭିତରେ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଲୁଣ୍ଡା ରେଞ୍ଜର।
ରାତିରେ କାଣା ହେଇଛେ, 16-17 ପଟ ହାତୀ ଆସିକରି ଇନେ ଆସିକରି ଧାନ ଖାଉଥିଲେ। ରାତିରେ 11-12 ବଜେ ଆଡ଼କେ ଏମାନେ ଘରେ ଶୋଇଥିଲେ, ଗୋଟେ ପରିବାରଟା ସମସ୍ତେ ତାଙ୍କର ଇନେ ଥିଲେ। ଆର୍ ଆସିକିରି ହାତୀ ଦନ୍ତା ହାତୀ ପଟକୁ ଆସିକିରି ତାଙ୍କର ଘର ଘୁରା ସବୁ ଭାଙ୍ଗି ଦେଇକି। ଏମାନେ ଆକ୍ଚୁଆଲି ପୁରା ଗରିବ ଲୋକମାନେ, ଏମାନେ କମାଲେ ଯେ ଖାଇସନ୍, କିନ୍ତୁ ତାଙ୍କର ଆସିକିରି ଯେନ୍ ପ୍ରକାରର କାଲି କ୍ଷୟକ୍ଷତି କରିଏ ବହୁତ ମୁସ୍କିଲ। ଆମେ ତାପରେ ରାତିରେ ସବୁ ଗାଁର ଲୋକମାନେ ଆସିଲୁ ଆର୍ ଫରେଷ୍ଟ ବାଲାକୁ କଣ୍ଟାକ୍ଟ କରିକି ଡକା ହେଲା। ସେମାନେ ତାଙ୍କୁ ମେଡ଼ିକାଲ ନେଇକିରି ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍।
ମୋ ଷ୍ଟାଫ୍ ଡ୍ୟୁଟି କରୁଥିବା ସମୟରେ କୁଟପାଲି ଗାଁ ପାଖରେ ଗୋଟିଏ ହାତୀ ଆସିକରି କାନ୍ଥ ଧସି ଦେଲା ପରେ ଦୁଇ ଲୋକ ଆହତ ହୋଇଥିଲେ। ମୌକା ସ୍ଥଳରେ ମୋ ଷ୍ଟାଫ୍ ଡ୍ୟୁଟି କରୁଥିଲେ, ସାଙ୍ଗେ ସାଙ୍ଗେ ସେୟାକୁ ଉଦ୍ଧାର କରିକିରି ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିକରି ପୁଣି ସେଠି ଆମେ ଓଲଟା ଟ୍ରିଟମେଣ୍ଟ କଲା ପରେ ପୁଣି ରେଫର କରିଥିଲେ ସୋନପୁରକୁ। ସୋନପୁରକୁ ଷ୍ଟାଫ୍କୁ ନେଇକି ଯାଇଥିଲୁ ସମସ୍ତଙ୍କୁ, ସେ ଦୁଇ ରୋଗୀଙ୍କୁ ଆଉ ଚିକିତ୍ସା କରିବା ମାନେ ସହଯୋଗ କରିଥିଲୁ। ଇଭିନ୍ 5,000 ଟଙ୍କା ଅନୁଦାନ ବି କରିଛୁ ତାକୁ।
ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢି ବଢି ଚାଲିଥିବାରୁ ଚିନ୍ତାରେ ଚାଷୀକୂଳ। ଏଣୁ ସରକାରୀ ଭାବେ ଚାଷୀର ଫସଲର ସୁରକ୍ଷା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 13 ଯାଏ ବର୍ଷା, 14ରୁ ପୁଣି ଏକ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ସାରିଥିବା ବେଳେ ପ୍ରଭାବରେ 24 ଘଣ୍ଟାରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆସନ୍ତାକାଲି ପାଇଁ 5 ଜିଲ୍ଲାରେ ଦେଖାଦେବ ପ୍ରବଳରୁ ଅତି ପ୍ରବଳ ବର୍ଷାର ସ୍ଥିତି। ଏନେଇ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର ଦକ୍ଷିଣ ଉପକୂଳ ଓଡ଼ିଶାରେ ଆସନ୍ତା 13 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିପାରେ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଉପୁଜିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପିକେ ଜେନା। ଖୁଲାସା ହେବ ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲା। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଘଟଣାକୁ ନେଇ କିଛିଦିନ ପୂର୍ବରୁ ଉତ୍ତରପ୍ରଦେଶ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଏହାକୁ ବିଚାର କରି ତଦନ୍ତ ଦାୟିତ୍ୱ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି। ଜାତିବାଦୀ ହିଂସା ପାଇଁ ହୋଇଥିବା ଅପରାଧିକ ଷଡ଼ଯନ୍ତ୍ର, ହିଂସାତ୍ମକ କାଣ୍ଡ, ଗଣମାଧ୍ୟମ ଜରିଆରେ ରାଜନୈତିକ ଉଦ୍ଦେଶ୍ୟ ରଖି ଅପପ୍ରଚାର ପ୍ରସଙ୍ଗ ମଧ୍ୟ ସିବିଆଇ ତଦନ୍ତ କରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଏହି ମାମଲାରେ ଗିରଫ ହୋଇଥିବା 4 ଜଣଙ୍କ ବିରୋଧରେ ଗ୍ୟାଙ୍ଗ ରେପ୍ ସହ ହତ୍ୟା ମାମଲା ରୁଜୁ କରିଛି ସିବିଆଇ। ଆସିବା ଖେଳ ଖବରକୁ। ଚଳିତ ଆଇପିଏଲ୍ରେ ରବିବାର ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ପଏଣ୍ଟ ତାଲିକାରେ ପ୍ରଥମେ ଦୁଇଟି ସ୍ଥାନରେ ଥିବା ଦୁଇ ଦଳ ମଧ୍ୟରେ ରୋଚକ ମୁକାବିଲା ଦେଖିବାକୁ ମିଳିଥିଲା। ରୋହିତ ଦଳ ଶ୍ରେୟସ ଦଳକୁ ହରାଇ ପଏଣ୍ଟ ତାଲିକାର ଶୀର୍ଷକୁ ପହଞ୍ଚିଛି। ଫଳରେ ଦ୍ୱିତୀୟ ପରାଜୟ ସହ ଦିଲ୍ଲୀ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ମୁମ୍ବାଇ କ୍ୱିଣ୍ଟନ ଡିକକ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଦଳ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମା 12 ବଲ୍ ଖେଳି 5 ରନ୍ କରିଥିବା ବେଳେ Quinton de Kock 36 ball 53, Suryakumar Yadav 53 run, Ishan Kishan 28 run କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।